ତମମାନଙ୍କର କାହାର କ'ଣ ଦରକାର? ପୁଅ କାହାର ଦରକାର, ଝିଅ କାହାର ଦରକାର, କୁହ କୁହ। ନାତି କାହାର ଦରକାର, ନାତୁଣୀ କାହାର ଦରକାର, କୁହ। ରାତି ହେଉଛି ଏଇନା କେତେ? 2:30 ପାଖାପାଖି ହେଲା। ସବୁ ଯାଇଥିଲୁ ମେଡ଼ିକାଲ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଯେଉଁମାନଙ୍କର କିଛି ଅସୁବିଧା ଥିବ, ଭଗବାନ ସବୁ ଅସୁବିଧା ଦୂର କରିଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି 28 ମାର୍ଚ୍ଚ, ମଙ୍ଗଳବାର, ସକାଳ 8:20 ପାଖାପାଖି ହେଇଛି। ମାନେ କାଲି ରାତିରେ ଆମେ ଟିକେ ପଳେଇଥିଲୁ ତରତର ହେଇକି ମେଡ଼ିକାଲ। କ'ଣ ପାଇଁ ଯାଇଥିଲୁ, ମୁଁ ରାତିରେ ଭିଡ଼ିଓଟା ବି ଟିକେ ଟିକେ ବନେଇ ଦେଇଥିଲି, ଦେଖେଇ। ତ ସାଙ୍ଗମାନେ, ଆମେ ରାତି ହେଉଛି ଏଇନା କେତେ? 2:30 ପାଖାପାଖି ହେଲା। ସବୁ ଯାଇଥିଲୁ ମେଡ଼ିକାଲ ହେଲା। ମେଡ଼ିକାଲ ଯାଇଥିଲୁ। ଇଏ ଖାଲି କିଛି ଜାଣିପାରୁନି, ଖାଲି ଡରଉଛି, ଏଟା ହେଲା ସେଟା ହେଲା କହିକି କହିକି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଫେରୁଛୁ ଏବେ। ହେଁ, ହଁ ପରା। ତ ଦେଖିବା, ଡକ୍ଟର ଯାଇକି କହିଲେ କିଛି ନାହିଁ, ବ୍ୟସ୍ତ ହୁଅ ନା। ଆଉ ବ୍ୟସ୍ତ ହୁଅ ନା, ଇଏ କରିବା, ଦେଖିବେ ଯଦି ଅଧିକା ଲାଗିଲା ତାହେଲେ ଆସିବେ। ତ ଏବେ ଫେରୁଛୁ। ବାପ ଦି ବୋଉ, ଦି ମା, ମୁଁ, ରୁବି ଯାଇଥିଲୁ। ପୁଣି ଇଏ ପ୍ରେସକ୍ରିପସନ୍ ନେଇନଥିଲା। ପେସେଣ୍ଟକୁ ଆଗରୁ କୁହାହେଇଛି, ସେଟା ଖାଇଲେ ସବୁ ଗୋଟେ ବ୍ୟାଗରେ ରଖିବ। କୁହାହେଇଛି ନା ନାଇଁ?
ମୁଁ ଯେତେ ସେ ଷ୍ଟାଫ୍ ଥାଏ ପଛେ, ସିଏ ପେସେଣ୍ଟ ନେବ।
ଓକେ, ହଉ। ତ ସାଙ୍ଗମାନେ, ଦେଖିବା କ'ଣ ହେଉଛି ରୁବି କେସ୍। ତ ଏବେ ସକାଳୁ ସାନୁ ଆମର ଉଠିକି, ବାବା ସକାଳୁ ଉଠିକି ମୋବାଇଲ ଦେଖିବା ଠିକ୍ ନାହିଁ। ଯେତେ କହିଲେ ଯେ ମୁହଁଟା ଉଡ଼ି ଦେଇକି ଟିକେ ହସିଦେବ, ଆଉ କିଛି ତାର ନାହିଁ। ମୋର ତ ନିଦ ଜମା ଛାଡ଼ିନି ହେଲା। ମୁଁ ରାତି 4ଟା ପାଖାପାଖି ବେଳକୁ, 5ଟା ବେଳକୁ ଶୋଇଛି, 2-3 ଘଣ୍ଟା ଶୋଇକି ଉଠିଛି। ତ ବାପ ବୋଉ ହେରିକା ବି ଆଜି ଶୋଇନାହାନ୍ତି ରାତି ସାରା। ସେ ସବୁ ବ୍ୟସ୍ତ ବ୍ୟସ୍ତରେ, ସେ ବୋଉକୁ ମା ଦୁଇ ଜଣ ଯାକ ଯାଇଥିଲେ। ଏଇଠି ସକାଳୁ ଉଠିକି କ'ଣ ସେ ସବୁ କ'ଣ ଅଳତା ଲଗା ଚାଲିଛି। କିରେ ଅଳତା? ଆରେ ମନ୍ଦିର ଯିବ ଯେ, ଅଳତାଟା କ'ଣ ପାଇଁ ଲଗେଇବ? ମାନେ ଏଟା କମ୍ପଲସରି ନା କ'ଣ? ହେଁ, ମନ୍ଦିର ଯିବେ ବୋଲି ଅଳତା ଲଗା ଚାଲିଛି ଏଠି ହେଲା। ସମସ୍ତେ, କେବଳ ରୁବିକି ଛାଡ଼ି ଦେଇକି ବାକି ସବୁ ଯିବ। ବିଚି, ତୁ ଯିବୁ ବି? ଏ ସବୁ ଯିବେ, ମା ବି ଯିବେ। ମା ଏଠି ମନ୍ଦିର ପୂଜା କରୁଛନ୍ତି, ପୁଣି ସେଠି ଯାଇକି ପୂଜା କରିବେ। ଦୁଇ ଦୁଇ ପୂଜା। ଆଜି ଆମର କ'ଣ ଖାଇବା ପିଇବା ହେଇଛି, କ'ଣ ହେଇଛି ମୁଁ ଜାଣିନି। ହେଇନଥିବ କିଛି। ଏସବୁ ମନ୍ଦିରରୁ ଆସିଲା ପରେ ଯାହା ବନେଇବେ ଦେଖିବା। କହିଲି ଯୋଉ ମନ୍ଦିରଟା ଯାଉଛ ସବୁ, ମନ୍ଦିର କ'ଣ ପାଇଁ ଯାଉଛ ଆଜି? କ'ଣ ଏମିତି କ'ଣଟା ସ୍ପେଶାଲ ଆଜି? ଆରେ ମଙ୍ଗଳବାର ତ ସବୁ ମଙ୍ଗଳବାର ଆଉଛି, ସବୁ ମଙ୍ଗଳବାର ତ ତମେ ଯାଉନଥିଲ ସବୁ ମିଶିକି ଏଠି। ଆଜି ଚୈତ୍ର ମାସ ମଙ୍ଗଳବାର। ଚୈତ୍ର ମାସ ମଙ୍ଗଳବାରରେ କ'ଣ ହୁଏ?
ତାରିଣୀ ପୂଜା।
ହଉ। ଆଉ ଆରେ ଯେ କ'ଣ ହଉଛି, କ'ଣ ପାଇଁ ଯାଉଛ ସବୁ କହିବ ନା। ଆଉ ଯେ ଅଳତା ଫଳତା ଲାଗିଛି, ମାନେ ଅଳତା ଲଗେଇଛି।
ସେଟା ହଉଛି
ସିନ୍ଦୁର ଅଳତାଟା।
ସିନ୍ଦୁର ନାଇଁ, ଅଳତା ନାଇଁ। ଏମାନେ ସବୁ ମନ୍ଦିର ଯାଇ ନାଇଁ କି? ଯାଅ ଯାଅ ଯାଅ, ତମେ ସବୁ ମନ୍ଦିର ଯାଅ। ତମ ମନ୍ଦିର ଯାଇକି ଆସିଲେ ତମ ବୋହୁ ଏଠି ଅଛି ସବୁ, ଏଇନା ସେ ତାର ଖାଇ ପିଇକି ରେଡି ହେଇକି ଥାଉ ହେଲା। ଆସିଲା ମାନେ ଦରକାର ପଡ଼ିଲେ ମନ୍ଦିର ବଦଳରେ ହସ୍ପିଟାଲ ଯିବା ନାଇଁ ମାମା? ଚାଲ। ତା ମା ପାଖକୁ ଗଲା, ଆଉ କାହାର ଦେଖା ନାହିଁ ତାର।
କଦଳୀ କେତେଟା କାଟି ଦେଇଛୁ କି ନାହିଁ?
କିଛି ଧୋଇନି ତ ଝିଅ ଖାଇକି ମନ୍ଦିର ଯାଉଛି। ଏମାନେ ସବୁ ଅଖିଆ ଯାଉଛନ୍ତି, ଖାଇକି ଯାଉଛି। ତ ମନ୍ଦିରରୁ ଆସ, କଣ ଜଳଖିଆ ଫଳଖିଆ ବନେଇବ କି ନ ବନେଇବ କଣ ଦେଖିବା, ଖାଇବା ପିଇବା।
ଓଟ୍ସ ବନେଇବି, ତମେ ତୁମର।
ଆମେ ଆମର କଣ ବନେଇବା ମନ୍ଦିର। ହଉ। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ଆଜି ଆଉ ବଳ ନାହିଁ ଦେହରେ ହେଲା। ରାତି ଅନିଦ୍ରାକୁ ମାନେ ଆଖିରେ ଅଫିସରେ ଟିକେ କାମ ଥିଲା, ମାନେ ଖାଲି ଢୋଳେଇ ପଡ଼ୁଛି। ସମୟ ହେଇଗଲାଣି ଏବେ 8:15। ମାନେ କେଉଁ ଗୋଟେ ଦିନ ନାହିଁ ଟିକେ ଜଲ୍ଦି ଆସିବି କହିଲାକୁ ଟିକେ ହେଇପାରୁନି। ଏ ବୋପା ମା, ବୋପା ମା ନାହିଁ, ମା ଝିଅ ବସିକି ରୋଷେଇ ଚଲେଇଛନ୍ତି। କ'ଣ କରୁଛ?
କ'ଣ ରଙ୍ଗ ବେରଙ୍ଗର ସବୁ ଶାଢ଼ୀ ପିନ୍ଧିଛି ଦେଖୁନୁ। ଇଏ ରଙ୍ଗ ବେରଙ୍ଗ, ଇଏ ସବୁଜ ସବୁଜ। କ'ଣ ଚାଲିଛି ରୋଷେଇ?
ସରିଲା, ରୁଟି ଭଜା ଡାଲମା।
ରୁଟି ଭଜା ଡାଲମା, ଆଉ କିଛି ନାହିଁ?
ରୁଟି ଭଜା ଡାଲମା।
ହେଁ?
ଆଉ ତା ସାଙ୍ଗରେ
ଆଜି ମଙ୍ଗଳବାର, ସକାଳୁ ସକାଳୁ ମୁଁ ପୂଜା କରିବାକୁ ଯାଇଥିଲେ ତ ଆଜି ରୁଟି ଭଜା ଡାଲମା, ସାଦା ସାଦା। ଟେଟେ ଟେଟେ କ'ଣ ଟେଟେ ଟେଟେ କରିଦେଉଛି। ରୁଟି ଭଜା ଡାଲମା କିଏ ଖାଇବ? କ'ଣ ଟିକେ ଚଟପଟା କର ଗୋଟେ ପେଟ। ହେଁ? କିଛି ଖାଇନି ଆଜି।
ଖାଇବ?
କିଛି ନାହିଁ। ଭାବୁଥିଲି କ'ଣ ଟିକେ ନେବି ବୋଲି ଯେ ପୁଣି କହିଲି 8ଟା 8ଟା।
ମୁଗ ସିଝା କରିଦେଇଛି।
ଓ, ବଢ଼ିଆ ଜିନିଷଟା କରୁଛି। ଦେଖିବା, ବୋଉକୁ ବିଛି ଏଠି ବସିକି ତାଙ୍କ ରୋଷେଇ ଚଲେଇଛନ୍ତି। ଦେଖିଆ, ମାନେ ଏଇଟା କ'ଣ ସେ ଯୋଉ ଇଏ ପକେଇନୁ ତ?
ଶାଗୁ।
ଶାଗୁ ପକେଇଛୁ?
ତୋ ପାଇଁ ଅଲଗା ଟିକେ ବି ରଖିଦେଇଛି।
ଆଚ୍ଛା, ଭେରି ଗୁଡ୍। ସେଇଭଳିଆ ସେଇଭଳିଆ ସିନା ଭଉଣୀ ଭାଇର ମନ କଥା ଟିକେ ଜାଣିକି ଇଏ କରିବ।
ଜାଣିଛି। ମିଶେଇନୁ ତ? ମିଶେଇନୁ ତ? ଅଲଗା ଟିକେ ବି ରଖିଦେଇଛି।
ଦେଖିବା ସେପଟେ କ'ଣ କରୁଛନ୍ତି ଆମର ତିରି। ଚାଲିଛି। ମାଇଁ ମାନେ ମାଇଁ ଖୁଆଉଛି ଭଉଣୀ ଭଣଜି ଭାଣିଜି କି। ମାଇଁ ଭାଣିଜି ଆଜି ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି। ଏତେ କୁକୁଡ଼ାକୁ ଯେମିତି ଡାକେନି ଆ ଆ ଆ ଆ, ସେମିତି ଡାକୁଛି ଏ ଭାଣିଜିକି। ମାମା ଆସିଗଲା। ଓ ମା, ଆଚ୍ଛା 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 ଆଚ୍ଛା, ଜଲ୍ଦି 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 ଜଲ୍ଦି। ଦେଖିବା ମାମା ପାଖକୁ ଆସୁଛି ନା ନାଇଁ। ଆଚ୍ଛା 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 ଆଚ୍ଛା, ଆସ। କ'ଣ ହେଇଛି ଆଜି ମା? କ'ଣ ପାଇଁ ରାଗୁଛି, କାନ୍ଦୁଛି, କ'ଣ କିଛି ବୁଝି ହଉନି ତା କଥାବାର୍ତ୍ତା। ଆସିଲା ଆସିଲା, ମୋ ମାଟା ଆସିଲା ଆସିଲା। ଓହୋ ହୋ ହୋ, ଖାଇବନି? ହଁ, ହେଲା ହେଲା, ଏତେ ରାଗ ନାହିଁ ମା, ଏତେ ରାଗ ନାହିଁ, ଏତେ ରାଗ ନାହିଁ। ଆ ମତେ ନା, ଏଇଟା ମୋ ମଟ ଏଇଟା। ଓ ଏଇଟା ମାଇଁ, ଏଇଠି ମାଇଁ। ତ ସ୍ତ୍ରୀର ଆମର ଖିଆ ଚାଲିଛି। ଦି ମା ଯାକ ବସିକି ଛାତ ଉପରେ ବସିକି ତାଙ୍କର ଗପ ମାରୁଛନ୍ତି। ପୁରା କୋଉ ପୋଥି ପୁରାଣ କଥା ବୋଧେ ପକେଇଥିବେ। ନାଇଁ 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 ନାଇଁ, ମା ପାଖକୁ ତାକୁ ନେଇଯା। ମା ପାଖକୁ ନ ନେଲେ ମା ତାର ସବୁ ଯାହା ହଉଛି, ମା ତାର ସବୁ। ନାଇଁ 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 ନାଇଁ, ଯା ଯା ଯା, ଓ ଲୋ, ଯା ଯା, ମା ପାଖକୁ ଯା ଯା। ତ ସାଙ୍ଗମାନେ ଦେଖିବା ଆଜି ତ ଏ ସବୁଦିନ ମତେ ଆଜି ଡରେଇବ ୟାର। ମୁଁ ପୁରା ମୁଁ ମନେ ବି ରଖିପାରୁନି, ଭିଡ଼ିଓଟା କରୁଛି ମନେ ରହୁନି, ସବୁଦିନ ଡରେଇବ। ଦେଖ ଘର ଦ୍ୱାର କ'ଣ କରିକି ପକେଇଛି ସାନ ସବୁ ଆମର। କିଏ ପକେଇଛି? ଶ୍ରୀ ପକେଇଛି। ସେ ମାମୁଙ୍କୁ ତ ମିସ୍ କରୁଥିଲ ନାଇଁ ଆଜି? ହଁ, ବାପାକୁ ମିସ୍ କରୁଥିଲ, ମାମୁକୁ ନାଇଁ? ଛାଡ଼ ଛାଡ଼, ଆଜି ଜାଣିଲି ଭଣଜା ମାନେ ଭଲ ପାଆନ୍ତିନି ମାମାମାନଙ୍କୁ ଆଉ।
ଏ ଛୁଆ।
ତ ସାଙ୍ଗମାନେ ଦେଖିବା ଆଜି କିଛି, ଆଜି ସବୁ ଠିକଠାକ ଲାଗୁଛି ତ ତମକୁ? ଶୁଣ, ହଁ, ଏମିତି ବେଲାରେ ଗାଈ ପାଣି ପିଇଲା ଭଳିଆ କାଇଁ କହୁଛୁ? କ'ଣ ନେବି?
ମୋ ମାଇଁ କାଇଁ କହୁଛୁ?
ଓ ମାମା, ଓ ନିଅ ମତେ। ଯାହା ଫାଇନାଲି ଆସିଲା ମୁଁ ଫୋନ୍ ଦେଇ ଦେଇକି। ଦେଖିବା କ'ଣ ଆଜି ରୁଟି ଭଜା ଡାଲମା କ'ଣ କରୁଛନ୍ତି, ଖାଇବା ପିଇବା କରିଦେଇକି ପୁଣି ରାତି ଅନିଦ୍ରା ଆଜି ହେବାକୁ ପଡୁଛି କି ପଡୁନି ଦେଖିବା। ୟା ଯୋଗୁଁ ରାତି ଅନିଦ୍ରା, ସ୍ତ୍ରୀ ଯୋଗୁଁ ସ୍ୱାମୀର ରାତି ଅନିଦ୍ରା। ଡିଡିଙ୍ଗ ଡିଡିଙ୍ଗ ଡିଡିଙ୍ଗ।
ଆଗ ଶିବରାତ୍ରିଟା ସ୍ୱାମୀ ପାଇଁ ସ୍ତ୍ରୀ ଉଜାଗର ହୁଏ।
ହଁ ହଁ କ'ଣ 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 ଆଗ?
ୟା ପାଇଁ ଆଗ ନାହିଁ, ମାନେ ଶିବରାତ୍ରିରେ କଣ ସ୍ତ୍ରୀ ଉଜାଗର ହୁଏ ନା?
ହଁ।
ଏଇ ୟା ପାଇଁ ବୋଲି ସ୍ୱାମୀ ଉଜାଗର।
ସ୍ୱାମୀ ଉଜାଗର ରହୁଛି। ହଉ, ଦେଖିବା ଆଜିର ଦିନଟା, ଆଜି ମାନେ ଆଜିର ରାତିଟା କେମିତି କଟୁଛି। ମାନେ କାଲି ଭଳିଆ ରାତି 2ଟା ବେଳକୁ ଉଠିକି ମେଡିକାଲ ଯିବାକୁ ପଡୁଛି ନା କ'ଣ ହଉଛି ଦେଖିବା। ତ ସାଙ୍ଗମାନେ, ରାତି 10ଟା 5, ଖାଇବା ସମୟ।
ଅଧା ଖାଇସାରିଲିଣି।
ଅଧା ଖାଇସାରିଣି କ'ଣ? ଇଏ ଖାଇସାରିଲେଣି, କେବଳ ରୁବି ଖାଇସାରିଲେଣି।
ରୁଟି ଖାଇସାରିଲୁଣି।
ହଁ, ମା ବି ଖାଇସାରିଲେଣି। ମୁଁ ଅଧା ଖାଇଛି, କାରଣ ମୁଁ ଜଗିଥିଲି ପଖାଳ ଖାଇବି ବୋଲି। ମୋତେ ବୋଉ ଦେଇଥିଲା ରୁଟି, ଡାଲମା ଆଉ କୋବି ଭଜା, ପିଆଜ, କିନ୍ତୁ ମୁଁ ଅପେକ୍ଷା କରିଛି ପଖାଳ। ପଖାଳ କ'ଣ ପାଇଁ? ମୋ ବୋଉ ଗୋଟେ ବରକୋଳି ଆଣିଦେଇଛି ଖଟା କରିକି, ଆଚାର ବାଡ଼ିକି। ବରକୋଳି ଆଚାରଟା ଇଏ ଖାଉଥିଲା ଯେ ମୋତେ ଦେଖିକି ଲୋଭ ଲାଗିଲା। ଏ ଯେଉଁ ଯେମିତି ଚକଟି ଦେଇଥିଲା, ଦେଖିକି ଲୋଭ ଲାଗିଲା, ସେଇ ଯୋଗୁଁ ମୁଁ ଖାଉଛି। ମୁଁ ଗୋଟା ପୋତି କାଁ ଖାଉଛ? ପୋତା ମୁହିଁ।
ଖାଇଲା ବେଳେ କଥା କହୁଛୁ? ଖାଇଲା ବେଳେ କଥା କୁହନ୍ତୁ।
ବେଜିତ।
କି ଜାଣିଛୁ?
ଖାଇଲା ବେଳକୁ କଥା କୁହନ୍ତିନି। ଏଇଟା ବିଚି ଶିଖାଏ ତା ପୁଅକୁ ସଦାବେଳେ, ତ ସେ ତା ପାଖରେ ରହି ରହି ଶିଖି ଯାଇଛି।
ଚଟେଇ ଲାଗିବ। ମୁଁ ଶିଖିଛି ଆଜ୍ଞା।
ହଁ, ଏଇଠି ବସିକି ମା ପୁଅ ବସିକି ଖାଉଛନ୍ତି।
କଣ ତୁ ବି କଥା କହିନି।
ହେଲା, ଛୁଆ ଖାଇନି, ମା ଆଗ ଖାଇସାରିଲେଣି। ଦେଖୁନ ଆଜିକାଲିକା ଯୁଗ ସବୁ କ'ଣ କ'ଣ। ଏ ବଚନ ବାହାର କରିନି, କହିଦେଇଛି ତ ନୀତିବାଣୀଟା ଇଏ ଷ୍ଟାର୍ଟ କରିଛି ନା, ଖାଇଲା ବେଳକୁ କଥା କହିବନି, ଆଉ କିଛି କହୁନି।
ମୁଁ ବଜର ବଜର ହେଉଛି ବୋଲି ମୋତେ ଖାଲି ଅନେଇ।
ମୁଁ ତଣ୍ଟିରେ ଲାଗିବା ପାଇଁ ନାହିଁ, ତଣ୍ଟି ଲାଗିବା ପାଇଁ ନାହିଁ।
ଆଉ?
ମୁଁ ଖାଇବା ହେଲା ମାନେ ମୋର ଖାଇବାରେ ଫୋକସ୍।
ଓକେ, ହଉ। ମୋ ବୋଉଟି ବିଚାରା ବହୁତ ଚାଲୁଛି ଖାଲି ଦିନ ଯାକ ଆଜି ହେଲା। ମାନେ ଚାଲୁଛି ମାନେ ସିଏ ଏକୁଟିଆ ଚାଲୁଛି, ସମସ୍ତେ ଚାଲୁଛନ୍ତି। ମାନେ ଏଇନା ମୁଁ ଖାଇବା ବେଳକୁ ବେଶୀ ତାକୁ ଚଲେଇଦେଲି, ଏଟା ଆଣିଦେ, ସେଟା ଆଣିଦେ।
କଣ?
ତ ପଖାଳ ସାଙ୍ଗରେ ମୋର ଯାହା ହେଲେ ପଖାଳ।
କ୍ଷୀର ପିଇବ, କ୍ଷୀର ପିଇବ, କ୍ଷୀର ପିଇବ, କାଲି ସକାଳେ ପଚାର।
ଗାଉଁଲି ଲୋକ ଆମେ। ହେଲା। ସେ ଗୋଳାବନ୍ଧ ମା ଆମର ସେପଟେ ବସିକି ସିଏ ତାଙ୍କର ଏକୁଟିଆ ଖାଉଛନ୍ତି। ବୋଉ ତାର ଏଠି ବସିକି ଖାଇବ। ବୋଉର ଆଣ୍ଠୁ ଟିକେ ଦରଜ ହେଉଛି, ସିଏ ଉପରେ ବସିକି, ତଳେ ବସିକି ଖାଇପାରିବନି, ସେ ଏଠି ବସିକି ଖାଇବ। ହଉ।
ହେଲା ଖଟା।
ଆଉ ଆଜି ଯିବାନି ମେଡ଼ିକାଲ? କାଲି ମୋତେ ଯେମିତି ଡରେଇଛନ୍ତି ଏମାନେ ସବୁତିକ ମିଶିକି, ସବୁତିକ ମିଶିକି ମୋତେ ଡରେଇଛନ୍ତି କାଲି ରାତି 1:30। ଏ ଭାଇ, ଦିନ ଯାକ ଶୋଇନି ପୁଣି ରାତି ଯାକ ହେଲା। ଆଚ୍ଛା ତ, ଆଚ୍ଛା ସବୁ ଗୋଟେ କୁହ, ଗୋଟେ ବସିଛ ଏଇଠି। ଏ ସବୁ ମା ମାନେ ଆସ ଏଇଠି, ସବୁ ମା ମାନେ ଆସ। ଆସ, ହଁ ବସ ସବୁ। ଅନ୍ଧାର, ଲାଇଟ୍ ତ ଦେଖାଯାଉନି, ବସ। ତମମାନଙ୍କର କାହାର କ'ଣ ଦରକାର? ପୁଅ କାହାର ଦରକାର, ଝିଅ କାହାର ଦରକାର, କୁହ କୁହ। ନାତି କାହାର ଦରକାର, ନାତୁଣୀ କାହାର ଦରକାର, କୁହ।
ସାନକୁ ଫାଷ୍ଟ ପଚାର।
ବାବା, ତମର କ'ଣ ଭାଇ ନା
ଆସିବ କି ଭଉଣୀ ଆସିବ? ଭଉଣୀ।
ତାର ଭଉଣୀ। ଆଚ୍ଛା, ତୋର?
ମୋର ବି ଭଉଣୀ।
ତୋର ଭଉଣୀ। ଦେଖ ଦେଖ, ତୋର କ'ଣ ଦରକାର? ଝିଅ। ତୋର ଝିଅ ଦରକାର। ଆଚ୍ଛା, ତାର ଝିଅ ଦରକାର। ମୋଟା ମୁଁ ପଛରେ କହିବି। ମା, ତମର କ'ଣ ଦରକାର କୁହ? ନାତି ନା ନାତୁଣୀ? ନାତିଟିଏ ଦରକାର। କାହିଁ, ନାତୁଣୀ ଆଇଲେ ତମ ଗତି, ନାତି ନାତୁଣୀ ଆସିଲେ କିଛି କରିବନି? ହଁ, ନାତୁଣୀ ଆଇଲେ ବେଶୀ ସେବା କରିବ ତମର। ତମର କ'ଣ ଦରକାର ପୁଅ ନା ଝିଅ? ଓ ମା, ତୋର କ'ଣ ଦରକାର କୁହ? ଯୋଉଟା ହେଲେ। ବୋଉ, ତୋର କ'ଣ ଦରକାର? ଯାହା ହେଲେ ଖୁସି। ତୋଟା କୋଉଟାରେ ବେଶୀ ଖୁସି?
ଯାହାହେଲେ ବି ପୁଅଟା ମାନେ ସମସ୍ତଙ୍କର ଗୋଟେ ଆଶା ଥାଏ, ପୁଅଟେ ହେଲେ ଗୋଟେ ଖୁସି ଅଧିକ ଟିକେ ଲାଗେ। ଝିଅ ହେଲେ ମନ ଦୁଃଖ ନାହିଁ, କିନ୍ତୁ ପ୍ରଥମତଃ ଗୋଟେ
ଝିଅ ହେଲେ ଭଲ ନା? ଦେଖ, ବେଶୀ ବେଶୀ ମୋ ରେଟିଂ ବି ଝିଅ। ତେଣୁକରି ବେଶୀ ହେଉଛି ଝିଅ।
ବାପା ମାନଙ୍କର ତ ଝିଅଟା ଥାଏ।
ଝିଅ ହେଲେ ଆଜିକାଲିକା ପୁଅ ଝିଅର କିଛି ଫରକ ନାହିଁ ହେଲା।
ଫରକ ନାହିଁ।
ପୁଅ ଝିଅର ଫରକ ନାହିଁ।
ହଁ, ତାପରେ କିନ୍ତୁ ଆକ୍ଚୁଆଲି ପୁରୁଣା ଲୋକଙ୍କର ଗୋଟେ କଥା, ମାନେ ପୁରୁଣା ଯେଉଁ ତାଙ୍କର ଗୋଟେ ପୁଅ ହେଇଗଲେ ଟେନସନ୍ ସରିଗଲା ଯେ ଆମର ପୁଅ କ'ଣ ବଂଶ ରକ୍ଷା ହେଇଗଲା, ଉତ୍ତରାଧିକାରୀ ଆସିଗଲା, ଏଇଭଳିଆ ସବୁ। କିନ୍ତୁ ଆଜିକାଲିକା ସେମିତି କିଛି ନାହିଁ। ପୁଅମାନେ ବେଶୀ ପଚାରୁନାହାନ୍ତି, ଝିଅମାନେ ଯେତିକି ପଚାରୁଛନ୍ତି ହେଲା। ମୋ ମା କହିଲେ ସେଇଠି ଯେ ଝିଅ ହଉ, ତାଙ୍କ ଝିଅମାନେ ତାକୁ ବେଶୀ ସେବା କରୁଛନ୍ତି, ତାଙ୍କ ପୁଅ କରୁନି। ନାଇଁ ନା, ତାଙ୍କ ପୁଅ ବହୁତ ସେବା କରେ। ସେମିତି ନାହିଁ, ସେମିତି ନାହିଁ, ମଜା କରିଦେଲି। ହଁ।
ଝିଅ ହେଲେ ବାପା ମାର ଆୟୁଷ ବଢେ।
ଫାଷ୍ଟ କି ଝିଅ ହେଲେ ବାପା ମାଙ୍କ ଆୟୁଷ ବଢ଼େ ମାନେ?
ଶୁଣ, ତାପରେ
ଆୟୁଷଟା ବାପା ମାର ଅଧିକା ହେଇଯାଏ ଟିକେ।
ଅଧିକା ହେଇଯାଏ ମାନେ ପୁଅ ଝିଅ ତ ବାହା ହେଇକି ଶାଶୁଘରକୁ ବୋଧେ ପଳେଇବ।
କନ୍ୟାଦାନ ମହାପୁଣ୍ୟ।
କନ୍ୟାଦାନ ମହାପୁଣ୍ୟ କରିଦେବେ। ପୁଅଟା ଥିଲେ ବାପା ମାଙ୍କୁ ଟିକେ ସେବା ଯତ୍ନ କରିବ ବୁଢ଼ା ବୟସରେ।
ଝିଅ ପରେ ପୁଣି ପୁଅ ଆଇବ।
ତ ସେଇ ଯୋଗୁଁ ବୋଧେ ମା କହୁଛନ୍ତି ଯେ ପୁଅ ବୟସ ବଢ଼ିଯାଏ, ଶାଶୁ ମାନେ ବାପା ମାଙ୍କର ବୟସ ଟିକେ ଆୟୁଷ ବଢ଼ିଯାଏ। କଥା ଛାଡ଼, ଯାହା ଆସିବ ଆମର ପୁଅ ହଉ କି ଝିଅ ହଉ, ଝିଅ ଖୁସି। ମୋର ଝିଅ ଆସିଗଲେ ଭାରି ଖୁସି। ଟିଅ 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 ଟିଅ। ମୋ ଭାଣିଜୀ ତ ମୋତେ ଯେତିକି ଗେଲ କରିଦେଉଛି, ମୋ ପାଖକୁ ଯେତେବେଳେ ଇ ଇ କରିକି ପଳେଇ ଆସୁଛି, ମୋତେ କେତେ ଖୁସି ଲାଗୁଛି। ହଉ ସାଙ୍ଗମାନେ, ଏମିତି ପୁଅ ଆସୁ, ଯିଏ ଆସୁ, ଯିଏ ଆସିବା କଥା ଆସୁ, ଜଲ୍ଦି ପଳେଇ ଆସୁ, ଭଲରେ ପଳେଇ ଆସୁ, ସୁରକ୍ଷିତ ହେଇକି ପଳେଇ ଆସୁ ଆଉ ସୁସ୍ଥ ହେଇକି ଆସୁ।
ହେଇକି ଆସ।
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଖାଇ ପିଇକି ଲାଇଫଟାକୁ ଏନ୍ଜୟ କରନ୍ତୁ। କିଏଡ଼େ ଆମ ସାନର ଲାଷ୍ଟ ଡାଇଲଗଟା କିଏଡ଼େ।
କାନ୍ଦା ଆଜି କରୁଥିଲା କଣ? କାନ୍ଦା ଟିକେ କରୁଥିଲା। ନାଇଁ ନାଇଁ ନାଇଁ, କେମିତି କରୁଥିଲ କାନ୍ଦା?